ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ମୁଁ ଛୋଲେ ଆଉ ଚକୁଳି ବନେଇବି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏଠି ମୁଁ ନେଇଛି ଛୋଲେ, ମୁଁ ଏଇଟା ରାତି ସାରା ବତୁରେଇ ଦେଇଥିଲି। ଆକୁ ମୁଁ ପ୍ରେସର କୁକର୍ରେ ସିଟି ମାରିବି। ଦେଖନ୍ତୁ, ମୁଁ ଚଣାର ଉପରକୁ ଟିକେ 1 ଇଞ୍ଚ ଉପରକୁ ପାଣି ଦେଉଛି ଚଣାର, ଛୋଲେର। ଏଠି ମୁଁ ନେଉଛି ଲୁଣ, ଏଠି ମୁଁ ନେଉଛି ହଳଦୀ ଗୁଣ୍ଡ। ଏଠି ଦେଖିପାରୁଛନ୍ତି, ମୁଁ ଗୋଟେ କପଡ଼ା ନେଇଛି କଟନର। ତାହିଁରେ ମୁଁ ନେଉଛି ବଡ଼ ଅଳେଇଚ, ସାନ ଅଳେଇଚ, ଡାଲଚିନି, ଲବଙ୍ଗ 3ଟା, ସବୁ ଏସବୁ ମୁଁ ଗୋଟେ ଗଣ୍ଠି ପକାଇଦେବି। ଆଉ ନେଉଛି ଏଇଟା ଚାହା ପତ୍ର। ଚାହା ପତ୍ର ଆପଣମାନେ ଚାହିଁଲେ ନେଇପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଚାହା ପତ୍ରଟା ତା'ର କଲର୍ ଆସିବ ଭଲ, ସେଥିପାଇଁ ମୁଁ ନେଉଛି ଗୋଟେ ଛୋଟ ଚାମଚରେ ଚାହା ପତ୍ର ଚାମଚଟି। ଏସବୁକୁ ଗୋଟେ ପୋଟଳି କରିକିରି ଛୋଲେ ଭିତରେ ରଖିବା। ଏବେ ପ୍ରେସର ଫାଳ ବନ୍ଦ କରିକିରି ଆକୁ ମୁଁ ବସେଇବା ସିଟି ପାଇଁ। ଦେଖନ୍ତୁ, ମୁଁ ଇଣ୍ଡକ୍ସନରେ ବସେଇ ଦେଇଛି। ଏପଟ ସାଇଡ଼ ସବୁ ଗୁଣ୍ଡ ମସଲାକୁ ଆମେ ଟିକେ ପାଣିରେ ଗୋଳେଇ ରଖିଦେବା ରେଡ଼ି କରିକି। ମୁଁ ନେଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର। ମୁଁ ମସଲାକୁ ଦେଖିକିରି, ମୁଁ ଛୋଲେକୁ ଦେଖିକିରି ମୁଁ ମସଲା ନେଉଛି ଗୁଣ୍ଡ ସବୁ। ଆପଣମାନେ ଯେତିକି ଛୋଲେ ନେବେ ତାକୁ ଧରି ମସଲା ନେବେ। ଏଠି ନେଉଛି ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ଲଙ୍କା ପାଉଡ଼ର ନେଲି। ଦେଖିଲେ, ଏସବୁକୁ ଟିକେ ପାଣି ପକାଇକିରି ଗୋଳେଇ ଦେବା। ଦେଖନ୍ତୁ, ଏବେ ହେଇଗଲା। ଆକୁ ରଖିବା ସାଇଡ଼୍ରେ। ଏବେ ପ୍ରେସର କୁକର୍ ସିଟି ଆସିଲାଣି ହେରି 5, 6, 7ଟା। ଆକୁ ଏବେ ମୁଁ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି ଗ୍ୟାସ୍ରେ। ଆକୁ ମୁଁ ନେଉଛି ସିଟି, ମୁଁ ସେପଟେ 6 7ଟା ଦେଇଦେଲାଣି, ମୁଁ ବନ୍ଦ କରିଦେଲି। ଏଠି ମୁଁ ନେଉଛି ତେଲ। ତେଲ ମୁଁ ଭାଜିବା ପାଇଁ ପିଆଜ ସବୁ ମସଲା ମସଲି ଯେତିକି ଆବଶ୍ୟକ ମୁଁ ସେତିକି 3 4 ଚାମଚ ନେଉଛି ଅନ୍ଦାଜରେ। ଏଠି ମୁଁ ନେଉଛି ଟିକେ ଜିରା। ଏଠି ମୁଁ ଅଳେଇଚ ତ ମୁଁ ଛୋଲେରେ ମୁଁ ସିଝେଇବା ପାଇଁ ପକେଇଛି, ହେଲେ ମଧ୍ୟ ଟିକେ ମୁଁ ଅଳେଇଚ ଗୋଟେ ନେଉଛି। ତାର ଅଳେଇଚର ମୁହଁଟା ଖୋଲି ପକେଇଲି। ଏବେ ନେଉଛି ମୁଁ ତେଜପତା। ଏଠି ମୁଁ ପିଆଜ କାଟିକି ରଖିଛି, ତାକୁ ଆଡ଼୍ କରୁଛି। ପିଆଜ ଭାଜିବା ପାଇଁ 2-4 ମିନିଟ୍ ଲାଗିବ।
ଏପଟ ସାଇଡ଼୍ରେ କସ୍ତୁରୀ ମେଥି ଟିକେ ମୁଁ ଭାଜିଦେବି। ଭାଜିଲେ ତା'ର ବାସନାଟା ଭଲ ଆସିବ। ଦେଖନ୍ତୁ, ଭାଜି ହେଇଗଲାଣି, ଆଉ ଟିକେ ଭାଜିଦେବି। ଦେଖନ୍ତୁ, ମୁଁ କସ୍ତୁରୀ ମେଥି ଏବେ ଗୋଟେ ଚାମଚ ଆଡ଼୍ କରୁଛି। ମୁଁ ଆଉ ଗୋଟେ ଚାମଚ ରଖୁଛି, ନେକ୍ସଟରେ ଦେବି। ଆକୁ ଟିକେ ପିଆଜ ସହିତ କସ୍ତୁରୀ ମେଥି ଟିକେ ମିଶାଇଦେବା। ଏବେ ନେଉଛି ଅଦା ରସୁଣ ପେଷ୍ଟ। ଏବେ ନେଉଛି ଟମାଟୋ, ମୁଁ ପେଷ୍ଟ କରିଦେଇଛି ତିନିଟା ତିନିଟା ଟମାଟୋ। ଆକୁ ଟିକେ ପକେଇ କଷିଦେବା। ଟମାଟର ପାଣି ଅଂଶ ଗଲା ପର୍ଯ୍ୟନ୍ତ ଟିକେ କଷିବା। ଏଠି ମୁଁ ଯେଉଁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଯେଉଁ ଗୁଣ୍ଡ ଯାକ ପାଣି କରି ଗୋଳେଇ ରଖିଥିଲି, ତାକୁ ଆଡ଼୍ କରିବା। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମୁଁ ପାଣିରେ ଗୋଳିକି ରଖିଥିଲି। ଏବେ ନେଉଛି ମୁଁ କାଶ୍ମୀରୀ ଲାଲ ମିର୍ଚ ଟିକେ ପକାଉଛି। ଏପଟେ ଦେଖିବା ଆମର ଛୋଲେ ସିଝିଛି ନା ନାହିଁ। ସେ ପୁଟୁଳିଟା ଯେଉଁ ବାନ୍ଧିଥିଲି ଗୋଟା ମସଲା ଧରିକିରି ପକେଇକିରି, ଏଇଟା କିଛି କାମକୁ ନାହିଁ, ଏଇ ବାହାର କରି ଫିଙ୍ଗିଦେବା। ଏବେ ଚଣା ମୁଁ ଚେକ୍ କରିବା କେମିତି ହେଇ ସିଝିଛି। ଦେଖନ୍ତୁ, ଚଣା ଏବେ ପୁରା ପରଫେକ୍ଟ ସିଝି ଯାଇଛି। ଏପଟେ ମସଲା ବି ପୁରା କଷି ହେଇଗଲାଣି। ଦେଖନ୍ତୁ, ତା'ର ତେଲ ଅଂଶ ଛାଡ଼ିଗଲାଣି, ମସଲାଠୁ ପୁରା କଷି ହେଇଗଲାଣି। ଏବେ ଆମେ ଛୋଲେ ଆଡ଼୍ କରିବା। ଛୋଲେକୁ ମସଲା ସହିତ ପୁରା ଗୋଳେଇ ଦେବା। ସ୍ପାଟୁଲାରେ ଟିକେ ଦବେଇ ଦେବା, ସେଥିରେ ଟିକେ 2 4ଟା 5ଟା ଚଣା ସିଏ ପ୍ରେସ୍ ହେଇଗଲେ ସେ ଝୋଳଟା ତା'ର ଗ୍ରେଭିଟା ଟିକେ ମୋଟା ରହିଲେ ଭଲ ଲାଗିବ। ମୁଁ ଏବେ ନେଉଛି ଲୁଣ। ଦେଖନ୍ତୁ, ମୁଁ ଚଣାଟା ଟିକେ ପ୍ରେସ୍ କରୁଛି। ଟିକେ ଚଣା ଟିକେ ଚକଟିଲା ଭଳିଆ ଅଳ୍ପ ଟିକେ ହେଇଗଲେ ତା ସିଏ ଟିକେ ଗ୍ରେଭିଟା ରହିବ ଟିକେ ବହଳିଆ। ସବୁ ଚକଟିବେନି, ଅଳ୍ପ ଦୁଇଥର ଟିକେ ଚକଟିବେ, ଟିକେ ଟିକେ। ଏବେ ମୁଁ ନେଉଛି ଚିକେନ୍ ମସଲା ଟିକେ। ଆପଣମାନେ ଯାହା ମସଲା ଖାଉଥିବେ, ୟୁଜ୍ କରୁଥିବେ, ସେ ମସଲା ନେଇପାରିବେ। ଏବେ ଯେଉଁ ଛୋଲେର ପାଣି ଯାକ ଥିଲା ତାକୁ ମୁଁ ଆଡ଼୍ କରିଦେଉଛି। ଆଉ ଟିକେ ମୁଁ ପାଣି ଟିକେ ଦିଆହେଲା, କାହିଁକି ଏଇଟା ତ 10-15 ମିନିଟ୍ ସିଏ ଗ୍ୟାସ୍ରେ ବସିବ ଖୋଲାରେ, ସେଥିପାଇଁ ପାଣି ଶୁଖିଯିବ। ହେଲେ ମସଲାଟା ତା'ର ଛୋଲେ ସହିତ ମିଶିବା ପାଇଁ ହେଲେ ତାକୁ 10-15 ମିନିଟ୍ ଗ୍ୟାସ୍ରେ ବସିବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଲି। ଏବେ ଟିକେ ଛୁଙ୍କ ଲଗାଇବା ପାଇଁ ଛୋଲେରେ ଏବେ ଟିକେ ମୁଁ ତେଲ ପକାଉଛି। ଏଇଟା ମୁଁ ନେଇଛି ସୋରିଷ ତେଲ। ତେଲ ଦେଖନ୍ତୁ ତାତିଗଲାଣି। ଏବେ ମୁଁ ନେଇଛି ରସୁଣ, ମୁଁ ଲମ୍ବା ଲମ୍ବା ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି ଚୋପା ଛଡ଼େଇକିରି। କଞ୍ଚା ଲଙ୍କା ମଧ୍ୟ ମୁଁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି। ଅଦା ମଧ୍ୟ ମୁଁ ସ୍ଲାଇସ୍ ସ୍ଲାଇସ୍ କରି ସରୁ ସରୁ କରି କାଟି ଦେଇଛି। ଦେଖନ୍ତୁ, ମୁଁ କେଉଁ ସେପ୍ରେ କାଟିଛି, ସବୁ ସରୁ ସରୁ କରି କାଟିଛି। ଓରାଉ ଟିକେ ଭାଜିବା। ଏବେ ଦେଖନ୍ତୁ, ଆମର ଏବେ ଏଇଟା ଛୁଙ୍କଟା ଏବେ ହେଇଗଲାଣି ରେଡ଼ି। ଆକୁ ଆମେ ଛୋଲେରେ ପକାଇଦେବା। ଏଇଟା ପକାଇଲେ ବଢ଼ିଆ ବାସ୍ନା ଆସିବ, ତା'ର ଟେଷ୍ଟ। ଏବେ ନେଇଛି ମୁଁ ଭାଜିକି ଯେଉଁ କସ୍ତୁରୀ ମେଥି ରଖିଥିଲି, ଅଧେ ମୁଁ ଆଡ଼୍ କରିଥିଲି, ଏବେ ଆଉ ଟିକିଏ ଥିଲା, ଏଇଟାକୁ ହାତରେ ମୁଁ କ୍ରସ୍ କରି ପକାଇ ଦେଉଛି। ଏଠି ମୁଁ ନେଉଛି ଆମଚୁର ପାଉଡ଼ର 2 ଚାମଚ, ଛୋଟ ଚାମଚ। ଏଠି ମୁଁ ନେଇଛି ବ୍ଲାକ୍ ପେପର, ଯାହାକି ଗୋଲମରିଚ ଗୁଣ୍ଡ ଟିକିଏ।
ଆକୁ ସବୁ ଗୋଳେଇ ଦେବା ଟିକେ। ଏବେ ଆମର ହେଇଗଲା ଛୋଲେ। ଏବେ ତା'ର ଫ୍ଲେଭର୍ ପାଇଁ ମୁଁ ଟିକେ ପକାଉଛି ଘିଅ। ଗୋଟେ ଛୋଟ ଚାମଚରେ ଚାମଚଟି ଘିଅ ପକାଉଛି। ଆକୁ ଟିକେ ଗୋଳେଇ ଦେବା। ଏବେ ନେଇଯିବା ସେକେଣ୍ଡ ସାନ ଗ୍ୟାସକୁ, ସିଏ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବ ଧିମି ଆଞ୍ଚରେ। ଏପଟେ ମୁଁ ବନେଇବି ଚକୁଳି। ଦେଖନ୍ତୁ, ଏତିକି ପାଣି ଅଛି। ସେ 15 ମିନିଟ୍ ଭିତରେ ଫୁଟିଲା ଭିତରେ ସେ ଛୋଲେ ସହିତ ତା'ର ମସଲାର ପାଣିଟା ମ୍ୟାଚ୍ କରିଯାଇଥିବ, ଯାହା ବି ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ସେପଟେ ନେଇଯାଉଛି। ଏପଟେ ମୁଁ ଚକୁଳି ବନେଇବି। ପାଣି ବି ତା'ର 15 ମିନିଟ୍ ଫୁଟିଲା ପରେ ପାଣି ବି ଟିକେ ଶୁଖି ଜୁକଜୁକିଆ ହେଇଯିବ। ଯଦି ଜୁକଜୁକିଆ ହେଇକିରି ଫାଷ୍ଟରୁ ପାଣି ଦେଇ ଦେଇଥିବେ ନା, ଏବେ ଆଉ ଥରେ 10-15 ମିନିଟ୍ ବସିଲା ଭିତରେ ସିଏ ପୁରା ଶୁଖିଲା ହେଇଯିବ, ଡ୍ରାଏ ହେଇଯିବ। ସେଥିଲାଗି ମୁଁ ଟିକେ ଜ୍ୟାଦା ପାଣି ଦେଇଛି, ଯାହାକି 15 ମିନିଟ୍ ଭିତରେ ସିଝିଲା ଭିତରେ ସେ ସମାନ ପାଣିଟା ରହିବ। ଦେଖନ୍ତୁ, ଏପଟେ ମୁଁ ବସେଇ ଦେଲିଣି ଗୋଟେ ତାୱା। ତାୱାଟା ତାତିବାକୁ ମୁଁ ଛାଡ଼ିଦେଲି। ଏପଟେ ମୁଁ ବିରି ଚାଉଳ ବାଟିକିରି ରଖିଦେଇଛି। ଦେଖନ୍ତୁ, ତାୱା ତାତିଗଲାଣି। ମୁଁ ଏବେ ଚକୁଳି ପକାଉଛି। ଏଇଟା ଟିକେ ସ୍ପଞ୍ଜି ଚକୁଳି ରହିବ, ଟିକେ କହଳ ରହିବ। ଏଇଟା ମୁଁ କାଲିଠୁ ବାଟିକି ରଖିଦେଇଥିଲି, ସେଥିପାଇଁ ସିଏ ପୁରା କହଳ ହେଇକିରି ଅଛି। ଚକୁଳି ପୁରା ଇଏ ତୁଳା ଭଳି ହେବ କହଳ। ଦେଖନ୍ତୁ, ଏବେ କହଳ ଯୋଗୁଁ ସିଏ ଭଲସେ ବାହାରୁନି। ଏବେ ମୁଁ ଟିକେ ଘିଅ ପକାଇ ଦେଉଛି। ଘିଅ ଟିକେ ପକାଇଦେଲେ ସେ ତାୱାରୁ ଛାଡ଼ିଯିବ। ଦେଖନ୍ତୁ, ଘିଅ ଟିକେ ପକାଇଲାରୁ ସେ ତାୱାରୁ ଛାଡ଼ିଲା। ଏବେ ମୁଁ ପକାଉଛି ଆଉ ଗୋଟେ ଚକୁଳି। ଏବେ ତାୱାରୁ ଛାଡ଼ିବା ପାଇଁ ମୁଁ ଟିକେ ଘିଅ ପକାଇ ଦେଉଛି। ଏବେ ଦେଖନ୍ତୁ, ଏପଟେ ଆମର ଛୋଲେ ବସିଛି। ମୁଁ ଟିକେ ଘାଣ୍ଟି ଦେଉଛି। ଏବେ ହେଇଗଲାଣି, 10 ମିନିଟ୍ ହେଇଗଲାଣି। ଆକୁ ଏବେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଛୋଲେର ତା'ର ଗ୍ରେଭିଟା ଟିକେ ଜୁକୁଜୁକିଆ ହେଇଗଲାଣି। ଏବେ ଯେତିକି ରହିବା ଦରକାର ସେତିକି ଏବେ ଅଛି। ଆମେ ଚକୁଳି ବୁଡ଼େଇକି ଖାଇବାକୁ ଟିକେ ଗ୍ରେଭି ଦରକାର, ସେଥିପାଇଁ ମୁଁ ବନ୍ଦ କରିଦେଲି। ଏବେ ଛୋଲେ ପ୍ରସ୍ତୁତ ହେଇଗଲାଣି। ଏଇଠି ଚକୁଳିଟା ଏବେ ବାହାର କରିଦେବା। ମୁଁ ଆଉ ଟିକେ ଘିଅ ପକାଉଛି। ଘିଅଟା ପକାଇଲେ ଚକୁଳିଟା ଟେଷ୍ଟ ଲାଗିବ, କାହିଁକି ଟାୱାରୁ ଚକୁଳିଟା ବାହାରିବ। ଆକୁ ଟିକେ ବ୍ରସିଂ କରି ଲଗେଇଦେବା ଘିଅଟା ଚାରିଆଡ଼େ। ଦେଖନ୍ତୁ, ଏବେ ବର୍ତ୍ତମାନ ଏବେ ଚକୁଳିଟା ବି କାଟିଦେବା। ଚାଲନ୍ତୁ, ଏବେ ମୁଁ ପ୍ଲେଟିଂ କରିବି। ମୁଁ ଛୋଲେ ବାଢ଼ୁଛି। ଦେଖନ୍ତୁ, ଛୋଲେର ବାସନା ପୁରା ମହକିଲାଣି ଘର ସାରା। ବାବୁକୁ ଖାଇବାକୁ ଦେଲେ ସେ ସ୍କୁଲ ଯିବ, ତରତର ହେଲାଣି, ସେଥିପାଇଁ ମୁଁ ତରତରରେ ଜଲ୍ଦି ଜଲ୍ଦି କରୁଛି। ଏବେ ହେଇଗଲା ଚକୁଳି ଦୁଇଟା। ଏବେ ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ଚକୁଳି ଛୋଲେ କରି ପୁରା ରେଡ଼ି। ଆପଣମାନେ କେମିତି ଲାଗିଲା ଘରେ କରି ଖାଇକିରି ମୋତେ ସୁନ୍ଦର ସୁନ୍ଦର କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ରହିଲି, ଜୟ ଜଗନ୍ନାଥ।